ହାଇ ଏଭ୍ରିୱାନ୍, ଆମେ କରୁଛେ Target Your SI Prelims with 1000 plus GK series. Day 28 ରେ ଆମେ ଆଜି ପହଞ୍ଚିଛେ। ପିରାମିଡ କ୍ଲାସେସ୍ର ସବୁଦିନ ଏଇ ପ୍ରୋଗ୍ରାମ, ଏଇ ଜିକେ ସିରିଜ୍ ତମମାନଙ୍କ ପାଇଁ ମୁଁ ନେଇକି ଆସୁଛି। ଆମେ କରୁଛେ history, current affair, science, general ଆୱାରନେସ୍କୁ ନେଇକି, ଯେମିତି ଠିକ୍ ଏକ୍ଜାମରେ କ୍ୱେଶ୍ଚିନ୍ସ ଆସେ, ଏକ୍ଜାମ ଷ୍ଟାଣ୍ଡାର୍ଡର କ୍ୱେଶ୍ଚିନ୍ସ ନେଇକି। ତେବେ ଆଜି ଯିବା ଆମେ କ୍ୱେଶ୍ଚିନ୍କୁ। ତା ପୂର୍ବରୁ ଗୋଟେ କଥା ମୁଁ କହି ରଖିବି, ସଟରଡେ 26 ସେପ୍ଟେମ୍ବର 2020ରେ ଦିନ 10:30 ଏଏମ୍ରେ, ସକାଳ 10:30ରେ ଆମର ଆପ୍ଲିକେସନରେ ହେବାକୁ ଯାଉଛି ଫ୍ରି ଅନଲାଇନ୍ ଟେଷ୍ଟ। ବୁଝିପାରୁଛନ୍ତି? ଆମର ଆପ୍ଲିକେସନରେ ହେବାକୁ ଯାଉଛି ଫ୍ରି ଅନଲାଇନ୍ ଟେଷ୍ଟ, ସେଟା ବି ସମସ୍ତଙ୍କ ପାଇଁ ଫ୍ରିରେ। ବୁଝିପାରୁଛନ୍ତି? ଫ୍ରିରେ ଅନଲାଇନ୍ ଟେଷ୍ଟ ହେବାକୁ ଯାଉଛି। ତେବେ ସମସ୍ତେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଜଏନ୍ କରିପାରିବେ। ଆପ୍ଲିକେସନକୁ ଡାଉନଲୋଡ୍ କରିନେବେ, ଡାଉନଲୋଡ୍ କରିକି ଫ୍ରି କୋର୍ସକୁ ବାଏ କରିନେବେ। ଫ୍ରି କୋର୍ସକୁ ବାଏ କରିବା ଦ୍ୱାରା ଟେଷ୍ଟକୁ ଆପିୟର କରିପାରିବେ। ତଥାପି ଯଦି ଜାଣିବାରେ କିଛି ପ୍ରୋବ୍ଲେମ୍ ହେଉଥାଏ, ତେବେ ଏଇ ଯେଉଁ ନମ୍ବର ଦେଲି 9090660256 ନମ୍ବରରେ କଲ୍ କରିବେ କି ହ୍ୟାଲୋ ସାର୍ ମ୍ୟାମ୍, ମୁଁ ଟେଷ୍ଟ ଆପିୟର କରିପାରୁନାହିଁ, ତେବେ ସେମାନେ ହେଲ୍ପ କରିଦେବେ। ଏଇ ଟେଷ୍ଟ ପୁରା ଫ୍ରି ଅଛି। ଏଇ ଷ୍ଟେଟ୍ ଟେଷ୍ଟ ଏଥିପାଇଁ ଫ୍ରିରେ କରାଯାଉଛି, ପିଲାମାନଙ୍କର ଷ୍ଟାଣ୍ଡାର୍ଡ ଜଜ୍ କରିବା ପାଇଁ। ନିଜେ ନିଜକୁ ଜଜ୍ କର ଏବଂ ଏକ୍ଜାମ ପାଇଁ ଆଗରୁ ତୟାରୀ କର, କ'ଣ ଭୁଲ ରହିଯାଉଛି ଆଉ କ'ଣ କରିହେବ ସେ କ୍ୟାଲକୁଲେସନ ସହିତ ନିଜର ପ୍ରିପାରେସନକୁ ଷ୍ଟ୍ରାଟିଫାଇଡ୍ କର। ତେବେ ଦେଖନ୍ତୁ, Download the Pyramid Classes app and buy the free course now. Link ଦିଆଯାଇଛି ଡେସ୍କ୍ରିପସନରେ। ଯେଉଁ ଲିଙ୍କ ଅଛି ସେ ଲିଙ୍କ ଦିଆଯାଇଛି କେଉଁଠି? ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି ଏବଂ କଲ୍ ପାଇଁ ନମ୍ବର ମଧ୍ୟ ଡେସ୍କ୍ରିପସନରେ ଦିଆଯାଇଛି। କଲ୍ କରି ପଚାରି କିଛି ପ୍ରୋବ୍ଲେମ ହେଲେ ବୁଝିପାରିବେ। Those who joined Gandhi in Champaran movement, okay, those who joined Gandhi in Champaran movement, ଯେଉଁମାନଙ୍କୁ ଆନ୍ସର ଆସୁଛି ଆଗୁଆ କମେଣ୍ଟ ବକ୍ସରେ ଆନ୍ସର ଲେଖିପାରିବେ। 1.A, 1.B, ଯାହା ବି ଆନ୍ସର ଆସୁଛି ଲେଖିଦିଅନ୍ତୁ। ଏକ ନମ୍ବର ତେବେ ଆନ୍ସର ଏଠି କ'ଣ ହେଇଯିବ? ଏକ ନମ୍ବର ଆନ୍ସର ହେଇଯିବ ଆର୍ ପ୍ରସାଦ ଆଣ୍ଡ ଅନୁରାଗ ନାରାୟଣ ସିହ୍ନା। ମୁଁ କହିଦେଉଛି ଅନୁଗ୍ରହ, ସରି, ଅନୁଗ୍ରହ ନାରାୟଣ ସିହ୍ନା, ଆର୍ ପ୍ରସାଦ। ଆର୍ ପ୍ରସାଦ ମିନ୍ସ ରାଜେନ୍ଦ୍ର ପ୍ରସାଦ। ତେବେ ଏମାନେ ଥିଲେ ଯେଉଁମାନେ କି ଗାନ୍ଧୀଙ୍କୁ ହେଲ୍ପ କରିଥିଲେ। ମୋ କଥା ବୁଝିପାରିଲେ? ତେବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 2 କୁ। କ୍ୱେଶ୍ଚିନ୍ ନମ୍ବର 2 ରେ କହିବି the freezing point of water at 760 mm pressure. The freezing point of water at 760 mm, 760 mm ମାନେ atmosphere pressure ରେ freezing point of water କ'ଣ ହେଇଯାଏ? 0 Kelvin, 273 degree centigrade, 273 K minus 273 degree centigrade. ତ ଯୋଉମାନଙ୍କୁ ଆନ୍ସର ଆସୁଛି ଲେଖିବେ। ଅଲୱେଜ ଆଣ୍ଡ ଅଲୱେଜ ପିଲାମାନେ, ଅଲୱେଜ ଆଣ୍ଡ ଅଲୱେଜ ଏଇ କ୍ୱେଶ୍ଚିନ୍ ନା ଆନ୍ସର ହବ କ'ଣ? ଏଇ କ୍ୱେଶ୍ଚିନ୍ ନା ଆନ୍ସର ହବ 0 Kelvin, at 0 Kelvin. ବୁଝିପାରୁଛନ୍ତି? ଆନ୍ସର ହବ ଆଟ୍ 0 କେଲଭିନ୍। ଦୁଇ ନମ୍ବର ହେଇଯିବ ଆନ୍ସର ଏ। ତେବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 3 କୁ। Which institution has recently developed world's largest solar tree in India? World ର largest solar tree. Solar tree ମାନେ ବୁଝୁଛନ୍ତି ଯେ କି ଏ ଯୋଉ ସୋଲାର ଟ୍ରି ଅଛି ଇଏ 14,000 ୱାଟ୍ ରୁ ଅଧିକା ଦେଇପାରିବ। କ'ଣ କହିଲେ? ଏ ଦେଇପାରିବ 14,000 ୱାଟ୍ ରୁ ଅଧିକା ୟୁନିଟ୍ ଅଫ୍ ପାୱାର ଦେଇପାରିବ। ତେବେ ୟାକୁ କିଏ କରିଛି? ୟାକୁ କରିଛି CSIR। ତେବେ ମତେ କୁହନ୍ତୁ ଆନ୍ସର କି CSIR ର ଫୁଲ ଫର୍ମ କ'ଣ? CSIR ର ଫୁଲ ଫର୍ମ କ'ଣ? କାହାକୁ ଆସୁଛି କମେଣ୍ଟ ବକ୍ସରେ ଦେଖାନ୍ତୁ ଲେଖିକି CSIR ର ଫୁଲ ଫର୍ମ କ'ଣ। ଯିବା କ୍ୱେଶ୍ଚିନ୍ ନମ୍ବର 4 କୁ। ତା ପୂର୍ବରୁ କହିବି, ଯେଉଁମାନେ ନ୍ୟୁ ଅଛନ୍ତି, ଆପ୍ଲିକେସନ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ସେମାନେ ଯାଇକି ଆପ୍ଲିକେସନ ଡାଉନଲୋଡ କରିପାରିବେ। ଏଠି ରେଜିଷ୍ଟର ନାଓରେ ରେଜିଷ୍ଟର କରିକି ଇଣ୍ଟରେଷ୍ଟେଡ ଇନ୍ ଯେଉଁ କୋର୍ସ ଥିବେ କରିକି ନିଜର ଡାଟା ପୁଟ୍ କରିକି OTP ପାଇଲା ମାତ୍ରେ ହୋମ୍ ପେଜରେ ଯାଇକି ଷ୍ଟୋରରେ ଯାଇକି ପିଲାମାନେ ଡାଉନଲୋଡ କରିପାରିବେ ଫ୍ରି କୋର୍ସକୁ। ଷ୍ଟୋରରେ ଡାଉନଲୋଡ କରିପାରିବେ ଫ୍ରି କୋର୍ସକୁ। ଫ୍ରି କୋର୍ସ ଏଠି ଅଛି, ଫ୍ରି କୋର୍ସକୁ ଡାଉନଲୋଡ କରିଦେବେ। ଫ୍ରି କୋର୍ସ ଏଠି ଅଛି, ଫ୍ରି କୋର୍ସ ନା, ତେବେ ଫ୍ରି କୋର୍ସକୁ ଡାଉନଲୋଡ କରିପାରିବେ। ଫ୍ରି କୋର୍ସକୁ ଡାଉନଲୋଡ କଲେ ଏଠି ଯିବେ ହୋମରେ, ଆପଣ କୋର୍ସ ଓଭରଭ୍ୟୁ ଦେଖିପାରିବେ, ବିଭିନ୍ନ କୋର୍ସ ବିଷୟରେ ଜାଣିପାରିବେ। ଏଠି ଦେଖନ୍ତୁ ଷ୍ଟୋର ଲେଖା ହେଇଛି, ଷ୍ଟୋରରେ ଯାଇକି ଡାଉନଲୋଡ କରିପାରିବେ। ତେବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 4 କୁ। The Indus Valley link ଦିଆଯାଇଛି ଡେସ୍କ୍ରିପସନରେ, ଯେଉଁମାନଙ୍କୁ ପ୍ରୋବ୍ଲେମ ହେବ ଦେଖିବେ। The Indus Valley civilization is known as the pre-Aryan civilization. Indus Valley civilization ଆର୍ଯ୍ୟମାନଙ୍କ ପୂର୍ବରୁ ଅଛି because of the evidence of, ସେଟା ଗୋଟେ ମେନ୍ ଏଭିଡେନ୍ସ ପିଲାମାନେ କ'ଣ ମେନ୍ ଏଭିଡେନ୍ସ ସେଥିରେ କ'ଣ? Because of the evidence of what? ଦେଖନ୍ତୁ art style, copper, pottery, script. Script ଜଣା ପଡୁଛି କିଛି ନା? ସ୍କ୍ରିପ୍ଟ ନଥିଲା, କପର ପୋଟେରୀ ନା। ତେବେ ଏଠି ଆନ୍ସର କ'ଣ ହେଇଯିବ? ଏଠି ଆନ୍ସର ଯାହାକୁ ଆସୁଛି କମେଣ୍ଟ ବକ୍ସରେ ଆଗୁଆ ଲେଖି ଦେଖେଇବେ। 4 ନମ୍ବରର ଆନ୍ସର ହେଇଯିବ ବି, that is copper. 4 number answer କ'ଣ ହେଇଯିବ ପିଲେ? 4 ନମ୍ବର ଆନ୍ସର ହେଇଯିବ ବି, that is copper. ବୁଝିଲେ? ଓକେ, ତାପରେ ଦେଖିବା ଆମେ 5 ନମ୍ବର। 5 ନମ୍ବର ଦେଖିବା କ'ଣ ହବ ଆନ୍ସର।
Which instrument is used for determining the speed of aeroplanes and motorboats? ଦେଖନ୍ତୁ, ସ୍ପିଡ ପଚାରିବ ମାନେ କିଛି କନଫ୍ୟୁଜନ ହବାର ନାହିଁ। ମୁଁ ଆଗରୁ ବି କରିଛି ଏଭଳି କ୍ୱେଶ୍ଚିନ୍, କିନ୍ତୁ କନଫ୍ୟୁଜିଂ କରିବା ପାଇଁ ଏରୋପ୍ଲେନ୍ସ, ମୋଟର ବୋଟ୍ ସେମିତି ଦେଇଦେବ। ସ୍ପିଡ ପଚାରିଲା ମାନେ ଆନ୍ସର ସବୁବେଳେ ହବ କ'ଣ? ଯେଉଁମାନଙ୍କ ଆନ୍ସର ଆସୁଛି କମେଣ୍ଟ ବକ୍ସରେ ଦେବେ। କ'ଣ ହବ ଆନ୍ସର ନା ଆନ୍ସର ହବ tachometer. Tachometer is the instrument used to measure the speed. 5 number ଥିଲା ସାଇନ୍ସର କ୍ୱେଶ୍ଚିନ୍, ଫିଜିକ୍ସର କହିପାରିବେ। ତେବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 6କୁ। କ୍ୱେଶ୍ଚିନ୍ ନମ୍ବର 6ରେ ଦେଖିବା ମ୍ୟାଚ୍ ଦି ଫଲୋଇଂ ଟାଇପ୍ର କ୍ୱେଶ୍ଚିନ୍ରେ ମଡର୍ନ ଇଣ୍ଡିଆରୁ କ୍ୱେଶ୍ଚିନ୍ ଆସିଛି। କ୍ୱେଶ୍ଚିନ୍ କୋଉଠୁ ଆସିଛି କୁହନ୍ତୁ ନା କ୍ୱେଶ୍ଚିନ୍ ଆସିଛି ମଡର୍ନ ଇଣ୍ଡିଆରୁ। ବୁଝିପାରିଲେ? କ୍ୱେଶ୍ଚିନ୍ ଆସିଛି ମଡର୍ନ ଇଣ୍ଡିଆରୁ। ତେବେ ମଡର୍ନ ଇଣ୍ଡିଆରେ କ୍ୱେଶ୍ଚିନ୍କୁ କରିବାକୁ ହେଲେ ତମକୁ ଏଠି ଆନ୍ସରରେ ଯେଉଁମାନଙ୍କୁ ଆସୁଛି, ଏଠି ମୁଁ ଅପସନ୍ ଦେଇନି, କହିବେ 4312, 3412, ଯାହାକୁ ଯାହା ଆସୁଛି କହିବେ। କ୍ୱେଶ୍ଚିନ୍ ନମ୍ବର 6। ଆଜି ସବୁ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେସନ୍ ଭଲ ଲାଗୁଥିଲେ ଲାଇକ୍ଟେ କରନ୍ତୁ ଆଉ ସେସନ୍ ସହିତ ପୁରା ଶେଷ ଯାଏଁ ରୁହନ୍ତୁ। ବହୁତ ଭଲ ସେସନ୍ ଆଜି ଅଛି, ବହୁତ ଭଲ ଭଲ କ୍ୱେଶ୍ଚିନ୍ ଆଗକୁ ଅଛି, କରେଣ୍ଟ ଆଫେୟାର୍ସର ବି, ମଡର୍ନ ଇଣ୍ଡିଆର ବି ଏବଂ ସାଇନ୍ସର ବି। ଯାହାକୁ ମ୍ୟାଚିଂ ଆସୁଛି ମ୍ୟାଚିଂ କରି ଦେଖାନ୍ତୁ। ଦେଖନ୍ତୁ ଏଠି 1856ରେ, ଫାଷ୍ଟ କହିବା 1764। 1764 ପିଲେ କ'ଣ ହବ ନା ବ୍ୟାଟଲ ଅଫ୍ ବକ୍ସାର ହବ। 1829ରେ କ'ଣ ହବ? 1829 ଆବୋଲିସନ ଅଫ୍ ସତୀ ହବ। ତାହେଲେ ବି ର ହବ 3, ଏ ର ହବ 4, ଏ ର ହବ 4, ବି ର ହବ 3। ତାପରେ ସି 1854ରେ ଉଡ୍ସ ଡେସ୍ପ୍ୟାଚ୍, ତାମାନେ ହେଲା 431। ଆଉ 1856ରେ କ'ଣ ହେଇଯିବ ନା ୱିଡୋଜ ରିମ୍ୟାରେଜ ଆକ୍ଟ ଲର୍ଡ ଡେଲହାଉସିଙ୍କ ଟାଇମରେ। ଏ ଦୁଇଟା ଯାକ 1 ଆଉ 2 Lord Dalhousie, battle of Buxar ଜାଣିଥିବେ ରବର୍ଟ କ୍ଲାଇଭ, ଆଉ ଆବୋଲିସନ ସତୀ ହେଉଛନ୍ତି ଲର୍ଡ ୱିଲିୟମ ବେଣ୍ଟିକ୍। ତେବେ ଏଇ ସମୟରେ ଆଉ ଆସମ୍ପସନ ଅଫ ଦିୱାନୀ ରାଇଟ୍ ଏଇଟା ଏଠି ହବ ନାହିଁ। ତେବେ 4312 ହେବ ଆନ୍ସର। 6 ନମ୍ବର। ଯଦି ମ୍ୟାଚିଂ ଟାଇପ୍ କ୍ୱେଶ୍ଚିନ୍ ଭଲ ଲାଗିଛି, କ୍ରୋନୋଲୋଜିକାଲ କ୍ୱେଶ୍ଚିନ୍ ଥିଲା, ତେବେ ସମସ୍ତେ ସେସନକୁ ଲାଇକ୍ ଟେ କରିଦେବେ। ସେସନ ଦେଖି ସାରିଲା ପରେ ଲାଇକ୍ କରିଦେବେ। ତେବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 7 କୁ। In which ecosystem grassland is included? Grassland ବୁଝୁଛନ୍ତି? ଗ୍ରାସଲ୍ୟାଣ୍ଡ ଆମର ଚାରଣ ଭୂମି କେଉଁ ଇକୋସିଷ୍ଟମରେ ରିଲେଟେଡ୍, ଇନକ୍ଲୁଡେଡ୍? ମରାଇନ୍ ନା ଫ୍ରେଶ ୱାଟର ନା ଟେରେଷ୍ଟ୍ରିଆଲ ନା ଆର୍ଟିଫିସିଆଲ? 7 ନମ୍ବର ଆନ୍ସର କରିବା ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ ଭାରି ସହଜ। Ecosystem of grassland, grassland ecosystem ମାନେ ଟେରେଷ୍ଟ୍ରିଆଲ ଭାଇ, ସ୍ଥଳଭୂମିରେ ତ ଚାରଣଭୂମି ହେବ, ତ ସ୍ଥଳଭାଗରେ ତ ଟେରେଷ୍ଟ୍ରିଆଲ ଇକୋସିଷ୍ଟମ। ଫ୍ରେଶ ୱାଟରରେ ନୁହେଁ କି ମରାଇନ୍ ସାମୁଦ୍ରିକ ନୁହେଁ କି ଆର୍ଟିଫିସିଆଲ ନୁହେଁ, ଆର୍ଟିଫିସିଆଲ ତିଆରି କରାଯାଇଥିବ, ଏଇଟା ହେବ ଟେରେଷ୍ଟ୍ରିଆଲ। ବୁଝି ହେଉଛି? ତେବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 8 କୁ। Arrange the following states in order of their decreasing population size as per the census. ଦେଖନ୍ତୁ, ଇକୋନୋମିକ୍ସର କ୍ୱେଶ୍ଚିନ୍ ଆପଣଙ୍କର ଏସ୍ଆଇ ରେ ଆସୁନାହିଁ, କିନ୍ତୁ ସେନ୍ସସ୍ ଯୋଉ ଜନଗଣନା ଅଛି, ଜନଗଣନାରୁ କ୍ୱେଶ୍ଚିନ୍ ଆସିପାରେ। ଜନଗଣନାରୁ କ୍ୱେଶ୍ଚିନ୍ ଆସିଛି ଆଗରୁ। Arrange the following states in order of their decreasing population size as per the census 2011. West Bengal, Bihar, Madhya Pradesh, Andhra Pradesh. A question answer ସମସ୍ତେ କରିବାକୁ ଚେଷ୍ଟା କରନ୍ତୁ। ଏଇଟା very general common sense question. ଆମେ ସବୁବେଳେ ନ୍ୟୁଜ୍ ଦେଖୁଛେ, ସବୁ ଜିନିଷ ଦେଖୁଛେ, ଆମେ ନ ଜାଣିଥିଲେ ବି କହିପାରିବା। ସମସ୍ତେ କରିବାକୁ ଟ୍ରାଏ କରନ୍ତୁ। ଆନ୍ସର କମେଣ୍ଟ ବକ୍ସରେ ଭୁଲ ହେଉ ଠିକ୍ ହେଉ ଆନ୍ସର ଦେବା, ସମସ୍ତେ ଆନ୍ସର କରିକି ଦେଖାନ୍ତୁ। 1, 2, 3, 4 କ'ଣ ହବ? ତମମାନଙ୍କୁ ରିଅର୍ଡର କରିବାର ଅଛି। 4 3 1 2, 4 3 2 1। ମୁଁ ABCD କରି ଅପସନ୍ ଦେଇ ଲେଖିନି, ଆମକୁ କ୍ୱିକଲି ସାରିବାର ଅଛି ଜଲ୍ଦି। ୟେସ୍, ଦେଖନ୍ତୁ, ଫାଷ୍ଟ ଏଠି ହେଇଯିବ କ'ଣ ନା ମଧ୍ୟପ୍ରଦେଶ ମାନେ 3, 3 ପରେ ବିହାର, ବିହାର ପରେ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ପରେ ଆନ୍ଧ୍ରପ୍ରଦେଶ। 3 2 1 4। ପିଲାମାନେ ବୁଝିପାରିଲେ? ଏଠି ଆନ୍ସର କ'ଣ ହେଇଯିବ ସମସ୍ତଙ୍କର ନା 3 2 1 4। ବୁଝିବାକୁ ଟ୍ରାଏ କରନ୍ତୁ। ଏଠି ଆନ୍ସର ହେଇଯିବ 3 2 1 4। ତେବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 9 କୁ। Which Delhi Sultanate did not take any fresh conquest after assuming to power? ଦେଖନ୍ତୁ, କ୍ୱେଶ୍ଚିନ୍ ସହଜ, ଟିକେ ଭାବିବା କ୍ରିଟିକାଲ। ମାନେ କନକ୍ୱେଷ୍ଟ ପରେ, ମାନେ ସରି, ସେମାନେ ପାୱାର ଆଜ୍ୟୁମ୍ କଲା ପରେ ସେମାନେ ହଠାତ୍ କୌଣସି ଫ୍ରେଶ କନକ୍ୱେଷ୍ଟ କରିନଥିଲେ। କେଉଁ ଦିଲ୍ଲୀ ସଲତନତ? କୁତବୁଦ୍ଦିନ ଆଇବାକ, ଗିୟାସୁଦ୍ଦିନ ବଲବନ, ଆଲାଉଦ୍ଦିନ ଖିଲଜି, ମହମ୍ମଦ ବିନ୍ ତୁଗଲକ। ଏସବୁ ଜାଣିକି ନାଁ ଜାଣିପାରୁଥିବେ କୋଉଟା ତୁଗଲକ ଡାଇନାଷ୍ଟି, ଖିଲଜି ଡାଇନାଷ୍ଟି, ଯୋଉ ଆମର କ'ଣ କୁତବୁଦ୍ଦିନ ଆଇବାକ ତାଙ୍କର କ'ଣ ସ୍ଲେଭ ଡାଇନାଷ୍ଟି ଜାଣିପାରୁଥିବେ। ତେବେ କିଏ ହବ ଆନ୍ସର ଦେଖନ୍ତୁ, କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ ଜାଣିଥିବେ 1206ରୁ 1210 ଥିଲେ, ତାଙ୍କ ପରେ ଆସିଲେ ଇଲତୁତମିଶ। ତେଣୁକରି ସିଏ କୌଣସି ଫ୍ରେଶ କନକ୍ୱେଷ୍ଟ ଆଉ କରିନାହାନ୍ତି ପାୱାର ଆଜ୍ୟୁମ୍ କଲା ପରେ। ବୁଝିପାରୁଛନ୍ତି? ତେବେ 9 ନମ୍ବର ଆନ୍ସର ହେଇଯିବ ଏ। ବୁଝିବାକୁ ଚେଷ୍ଟା କରନ୍ତୁ କ୍ୱେଶ୍ଚିନ୍ର ନେଚର କ'ଣ ରହୁଛି। 10 ନମ୍ବର କ୍ୱେଶ୍ଚିନ୍ କହିବା ପୂର୍ବରୁ କହିବି କି ଫ୍ଲାଟ୍ 33% ଅଫ୍ ଅଛି। ପଚାରି ବୁଝନ୍ତୁ ଓଡ଼ିଆରେ 9090660256। ରେଲୱେ ପାଇଁ ଯଦି ସିନସିୟର ଇଣ୍ଟରେଷ୍ଟେଡ୍ କିଏ ଷ୍ଟୁଡେଣ୍ଟସ୍ ଅଛନ୍ତି, ଦେଖୁଛନ୍ତି ଏଇ ସେସନକୁ, ତେବେ ପଚାରି ବୁଝିବେ ଏବଂ CPSC free test ଦେବେ ସଟରଡେ 10:30 AM ରେ। For the first time, question number 10, for the first time in 2020, April 5 କୁ ଗୋଟେ ଡେ ହିସାବରେ ଅବଜର୍ଭ କରାଯାଇଛି ୟୁନାଇଟେଡ୍ ନେସନ୍ସ ଦ୍ୱାରା। ଦେଖନ୍ତୁ, ୟୁନାଇଟେଡ୍ ନେସନ୍ସ କରିଛି ମାନେ ଏଟା ଇଣ୍ଟରନ୍ୟାସନାଲ ଡେ ଟାଇପର ଅବଜର୍ଭ ହେବ, ପ୍ରଥମ କଥା। ଆଉ ଗୋଟେ ଏଠି ଆମେ କ'ଣ ଜାଣିଲେ ନା ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି 2020ରେ। କେବେ କରାଯାଇଛି ନା ଏପ୍ରିଲ 5th of ଏପ୍ରିଲରେ। ବୁଝିପାରୁଛନ୍ତି?
5th of April କରାଯାଇଛି। ତେବେ 5th of April କ'ଣ କରାଯାଇଛି ଦେଖନ୍ତୁ। ଇଣ୍ଟରନ୍ୟାସନାଲ ଡେ ଅଫ୍ କନସାଇନ୍ସ, ଯାହାକୁ ଆନ୍ସର ଆସୁଛି କମେଣ୍ଟ ବକ୍ସରେ ଲେଖିବେ। Promotion of love, International Day of Peace, promotion of culture. ଦେଖନ୍ତୁ, ସବୁ ଏଇ ଟାଇପ୍ର ଅଛି, ଭାବନାତ୍ମକ ଟାଇପ୍ର। ତେବେ ଏଠି ଆନ୍ସର ହେଇଯିବ 10 number A, International Day of Conscience. କ'ଣ ହେଇଯିବ ନା International Day of Conscience. International conscience ମାନେ କ'ଣ ପିଲେ? କନସାଇନ୍ସ ମାନେ ହେଉଛି ବିବେକ। ତେଣୁକରି ବିବେକର ତର୍ଜମା ଆମେ କରୁନେ, ଆମେ ମନର ଇନ୍ଦ୍ରିୟରେ ଆମେ ଚାଲୁଛେ। Okay, when there is a fight between the mind and the conscience, then you have to try to win the conscience. ଆମକୁ ସବୁବେଳେ ଚେଷ୍ଟା କରିବା ଦରକାର ଆମେ ବିବେକ ସବୁବେଳେ ଜିତୁ, ମନ ସବୁବେଳେ ହାରିଯାଉ। କିନ୍ତୁ ମନ ଜିତିଗଲେ ଆମେ ହାରିଯିବା, ବିବେକ ଜିତିଗଲେ ଆମେ ଜିତିଯିବା। କିନ୍ତୁ ହଠାତ୍ ମନ ଚାହେଁ ସବୁବେଳେ ଜିତିବା ପାଇଁ। ଗୋଟେ ଏକ୍ସଟ୍ରା ଖାଲି ମୋଟିଭେସନ ତମମାନଙ୍କୁ ଦେଇଦେଲି। 11 ନମ୍ବରକୁ ଯିବା। ଯଦି ମୋଟିଭେସନ ଭଲ ଲାଗିଥାଏ, ସେସନକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। 11 number, militant nationalism. Militant nationalism ଜାଣିଛନ୍ତି? ଭଗତ ସିଂ ଟାଇପ୍, ବୁଝିପାରୁଛନ୍ତି? ମିଲିଟାଣ୍ଟ ନ୍ୟାସନାଲିଜିମ୍ ବା ଖୁଦିରାମ ବୋଷ ଟାଇପ୍, ମଦନଲାଲ ଧିଙ୍ଗରା, ଏସବୁ ନାଁ ଶୁଣିଥିବେ, ଗଦର ପାର୍ଟି, ଏଗୁଡ଼ା କହୁଛନ୍ତି ମିଲିଟାଣ୍ଟ ନ୍ୟାସନାଲିଜିମ୍। ମାନେ ସେମାନେ ରିଭଲ୍ୟୁସନାରୀ ଷ୍ଟେପ୍ ନେଇଛନ୍ତି ଆଉ ସେମାନେ ହତିଆର ଉଠେଇଛନ୍ତି ସ୍ୱାଧୀନତା ଦେବା ପାଇଁ ଇଣ୍ଡିଆକୁ। ଓକେ, ତ ସେମାନେ ନିଜ ନିଜ ଏରିଆରେ ସେମାନେ ହତିଆର ଉଠେଇଛନ୍ତି, ତେଣୁ ତାଙ୍କୁ ମିଲିଟାଣ୍ଟ ନ୍ୟାସନାଲିଜିମ୍ କୁହାଯାଏ। ଯଦି ଜାତୀୟତାବାଦ ଅଛି କିନ୍ତୁ ମିଲିଟାଣ୍ଟ ଇନ୍ ନେଚର, ତାଙ୍କୁ କୁହନ୍ତି ମିଲିଟାଣ୍ଟ ନ୍ୟାସନାଲିଜିମ୍। ବୁଝି ହେଉଛି? ଏଇ ୱାର୍ଡକୁ ନେଇକି ବି ବହୁତ କଣ୍ଟ୍ରୋଭର୍ସି ଆଜିକାଲି ଯୁଗରେ ଚାଲିଛି, ସେମାନଙ୍କୁ ଏଭଳିଆ ଅଭିହିତ କରିବା ଠିକ୍ ହେଇନି ବୋଲି। ତେବେ କ୍ୱେଶ୍ଚିନ୍ ଅଛି, militant nationalism found expression for the first time on a large scale in the movement against Rowlatt Act, Partition of Bengal, Official Secret Act, Non Cooperation Movement. ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ତମକୁ ଟିକେ ଟଫ୍ ଲାଗିପାରେ, ଯଦି କ୍ୱେଶ୍ଚିନ୍ ମନେ ରଖିବେ, କ୍ୱେଶ୍ଚିନ୍ ଭାରି ଇମ୍ପୋର୍ଟାଣ୍ଟ। ଏଠି 11 ନମ୍ବର ଆନ୍ସର ହେଇଯିବ ସି, ଅଫିସିଆଲ ସିକ୍ରେଟ, ସରି, 11 ନମ୍ବର ଆନ୍ସର ହେଇଯିବ ସି, ଏଇଟା ନୁହେଁ, ଅଫିସିଆଲ ସିକ୍ରେଟ ଆକ୍ଟ। ବୁଝିପାରୁଛନ୍ତି? ଅଫିସିଆଲ ସିକ୍ରେଟ ଆକ୍ଟ କାହା ସମୟରେ ଆସିଥିଲା? ଲର୍ଡ କର୍ଜନଙ୍କ ସମୟରେ। ଅଫିସିଆଲ ସିକ୍ରେଟ ଆକ୍ଟରେ ବହୁତ କିଛି ପ୍ରାଇଭେସି ରଖାଯାଇଥିଲା, ଯୋଉଟାକି ନର୍ମାଲ ଇଣ୍ଡିଆନ୍ସ ମାନଙ୍କୁ ଜଣାଯିବନି। ତେଣୁକରି ଅଫିସିଆଲ ସିକ୍ରେଟ ଆକ୍ଟକୁ ନେଇକି ସେଇଠି ମିଲିଟାଣ୍ଟ ନ୍ୟାସନାଲିଜିମ୍ ବହୁତ ସେମାନେ ବିରୋଧ କରିଥିଲେ। ତେବେ ଯେ 12 ନମ୍ବର କ୍ୱେଶ୍ଚିନ୍କୁ, which one of the polymer is used to make bullet proof material? Bullet proof material, science ଆସିଗଲା। ବୁଲେଟ୍ ପ୍ରୁଫ୍ ମେଟେରିଆଲ ପାଇଁ ପଲିମର ୟୁଜ୍ ହୁଏ, କିନ୍ତୁ କେଉଁ ପଲିମର, ପଲିମରର କେଉଁ କ୍ୱାଲିଟି? ପଲିଭିନାଇଲ୍ କି ପଲିଷ୍ଟେରିନ୍, ପଲିଇଥିଲିନ୍, ପଲିଆମାଇଡ୍? ଦେଖନ୍ତୁ, ଆର ଆନ୍ସର ଯେଉଁମାନଙ୍କୁ ଆସୁଛି କମେଣ୍ଟ ବକ୍ସରେ କରିକି ଦେଖାନ୍ତୁ। ଧୈର୍ଯ୍ୟ ନିହାତି ଧରିବି ଏବଂ ଅପେକ୍ଷା କରିବି ଆନ୍ସର ଦେଖିବା ପାଇଁ। ଆନ୍ସର କରନ୍ତୁ। ଏସବୁ କ୍ୱେଶ୍ଚିନ୍ ସାଇନ୍ସରେ ପିଲାମାନେ ବାର ବାର ପଢ଼ିକି ମନେ ରଖିବା କଥା। ଏଇଟା ଇନଅର୍ଗାନିକ୍ କେମିଷ୍ଟ୍ରିର ପାର୍ଟ, ଏଥିରେ ବହୁତ ଜିନିଷ ମନେ ହିଁ ରଖିବାକୁ ପଡ଼େ। ତେବେ ଏଠି 12 ନମ୍ବର ଆନ୍ସର ହେଇଯିବ ସି, ପଲିଇଥିଲିନ୍। 12 ନମ୍ବର ଆନ୍ସର କ'ଣ ହେଇଯିବ ନା ପଲିଇଥିଲିନ୍। ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 13କୁ। A molecule in plants comparable to hemoglobin in animals. ଆନିମଲ୍ସରେ haemoglobin ଯାହାକୁ କୁହାଯାଏ, ଠିକ୍ ସେମିତି ପ୍ଲାଣ୍ଟସରେ କେଉଁ ମଲିକ୍ୟୁଲକୁ କୁହାଯାଏ? ଦେଖନ୍ତୁ, ଆନିମଲ୍ସରେ ଯେମିତି ହେମୋଗ୍ଲୋବିନ୍, ସେମିତି ପ୍ଲାଣ୍ଟସର କ'ଣ ହବ? ପ୍ଲାଣ୍ଟସର ହବ 13 ନମ୍ବର ସି, କ୍ଲୋରୋଫିଲ୍। ପ୍ଲାଣ୍ଟସର ହବ କ୍ଲୋରୋଫିଲ୍। ଆନିମଲ୍ସର ଯେମିତି ହେମୋଗ୍ଲୋବିନ୍, ପ୍ଲାଣ୍ଟସର ହବ କ୍ଲୋରୋଫିଲ୍। ତେବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 14କୁ। Which Hindi word is chosen as the Oxford Hindi word of 2019? ଦେଖନ୍ତୁ, ଅକ୍ସଫୋର୍ଡ ଡିକ୍ସନାରୀ ତରଫରୁ ହିନ୍ଦୀ ୱାର୍ଡ ଆୱାର୍ଡ ବି ଦିଆଯାଉଛି ଅକ୍ସଫୋର୍ଡ ୟୁନିଭର୍ସିଟି ତରଫରୁ। ତେବେ ମୋର କହିବା କଥା ହେଉଛି ଏଇଟା କି ଅକ୍ସଫୋର୍ଡ ହିନ୍ଦୀ ୱାର୍ଡ କାହାକୁ କୁହାଯାଉଛି? ଦେଖନ୍ତୁ, ସମୃଦ୍ଧି, ସମ୍ବିଧାନ, ସମ୍ପ୍ରୀତି, ସମ୍ମାନ। ଦେଖନ୍ତୁ, କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଏକ୍ଜାମରେ ଆସିପାରେ। ସମ୍ବିଧାନ, ଆମର ସମ୍ବିଧାନ ମାନେ ସମବିଧାନ, ଇକ୍ୱାଲ ଲ ଫର ଅଲ୍, ଆମର ସମ୍ବିଧାନ। Okay, constitution, the Constitution of India. 15 number question ଦେଖିବା। In Delhi Sultanate, administrative unit called Pargana. ଆମର ଆଡମିନିଷ୍ଟ୍ରେଟିଭ ୟୁନିଟ୍ ଦିଲ୍ଲୀ ସଲତନତ କ'ଣ କୁହାଯାଏ ନା ପରଗଣା। ମୁଁ ଏଇ ଟାଇପ୍ର କିଛି କ୍ୱେଶ୍ଚିନ୍ ଆଗରୁ ଆଣିଥିଲି। ତ ସେ ପରଗଣା ଯୋଉ ଆଡମିନିଷ୍ଟ୍ରେଟିଭ ୟୁନିଟ୍ ଥିବା, ତାର ହେଡ୍କୁ କ'ଣ କୁହାଯାଏ? ତାର ହେଡ୍, ଆଡମିନିଷ୍ଟ୍ରେଟିଭ ୟୁନିଟ୍କୁ ପରଗଣା କୁହାଯାଏ, କିନ୍ତୁ ତାର ହେଡ୍କୁ କ'ଣ କୁହାଯାଏ? ସିକଦାର, ବରିଦ, ଅରିଜ, ଅମିଲ। ଦେଖନ୍ତୁ, ଏଠି ଆନ୍ସର ହେଇଯିବ 15 ନମ୍ବର ଡି, ଅମିଲ। 15 ନମ୍ବର ଡି ଆନ୍ସର ହେଇଯିବ କ'ଣ ନା ଅମିଲ। ତେବେ ଡିଟେଲ୍ସ ଜାଣିବାକୁ ଥିଲେ ହିଷ୍ଟ୍ରି, ଆପଣମାନେ ଏସ୍ଆଇର ଆମର ଟାର୍ଗେଟ ବ୍ୟାଚ୍ ଯେଉଁ ଚାଲିଛି ଆପ୍ଲିକେସନ୍ସରେ, ଅନଲାଇନ୍ ଘରେ ବସି ପଢ଼ିପାରିବେ। ସେଥିରେ ବହୁତ ଷ୍ଟ୍ରାଟେଜିକାଲି ଆଉ କମ୍ପ୍ରିହେନ୍ସିଭଲି ପଢ଼ାଯାଉଛି। ବହୁତ ପିଲାମାନେ ଏବେ ବି ଦେଖୁଛନ୍ତି ମୋତେ, ସେମାନେ ବି ଆମ କ୍ଲାସେସରେ ପଢ଼ୁଛନ୍ତି। ତେବେ ଏକ୍ଜାମ୍ ଯେହେତୁ ଘୁଞ୍ଚେଇଛି, ଆମେ କ୍ଲାସେସକୁ ବହୁତ ଡିଟେଲ କରି କରି ଯାଉଛୁ। ତେଣୁକରି ଜଏନ୍ କରିବାକୁ ଥିଲେ ଆପଣମାନେ ନମ୍ବରରେ କଣ୍ଟାକ୍ଟ କରି ଜଏନ୍ କରିପାରିବେ, ନାଇଁ ତ ନିଜେ ଯାଇକି ଆପ୍ଲିକେସନରେ କୋର୍ସ ବାଇ କରିପାରିବେ SI 50ର 50% ଅଫ୍ କୋଡ୍ ୟୁଜ୍ କରିକି। ତେବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 16କୁ। ଏଇ ଭିଡ଼ିଓର PDF ପାଇବାକୁ ଥିଲେ ଏଇ ଲିଙ୍କର ଡେସ୍କ୍ରିପସନରେ ଯାଇକି PDF ମଧ୍ୟ ଆପ୍ଲିକେସନ ଡାଉନଲୋଡ୍ କରିଥିଲେ ଫ୍ରି କୋର୍ସ ଅଣ୍ଡରରେ ପାଇଯିବେ। What is the speed that human brain sends message? ଆମେ ଜାଣିଛନ୍ତି ପିମ୍ପୁଡ଼ି କାମୁଡ଼ି ଦେଲେ ବ୍ରେନ୍ ମେସେଜ ସେଣ୍ଡ କରୁଛେ। ହ୍ୟୁମାନ୍ ବ୍ରେନ୍ ମେସେଜ ସେଣ୍ଡ କରେ କୋଉ ସ୍ପିଡରେ? 140 MPH, 100 MPH, 240 MPH, 200 MPH. ଏଠି ପିଲା ଆନ୍ସର ହେଇଯିବ 16 ନମ୍ବର ସି, 240 MPH। ତେବେ ଯିବା ଆମେ 17 ନମ୍ବରକୁ। 17 ନମ୍ବରରେ କହିବା, the Union Home Minister Amit Shah is to launch Polnet 2.0 platform. ଗୋଟେ ନେଟୱାର୍କ ହେଇଛି ତ କହିଦେଲି, ଆଉ କ'ଣ କହିବେ? Polnet 2.0 platform. So what is Polnet?
Political campaign, police network service, political network service, କ'ଣ ହବ କୁହନ୍ତୁ? କି ପୋଲିସ କମ୍ପ୍ଲେଣ୍ଟ ରେଜିଷ୍ଟ୍ରେସନ? କୁହନ୍ତୁ ଏଇଟା ଆନ୍ସର କ'ଣ ହବ? ତେବେ ଆନ୍ସର ହେଇଯିବ ପିଲାମାନେ ପଲିଟିକାଲ ନେଟୱାର୍କ ସର୍ଭିସ। ବୁଝିପାରୁଛନ୍ତି? ସରି ପିଲାମାନେ, ପୋଲିସ ନେଟୱାର୍କ ସର୍ଭିସ। 17 ନମ୍ବର ହେଇଯିବ ସି ହବ ଆନ୍ସର। ତେବେ 18 ନମ୍ବରକୁ ଯିବା। 18 ନମ୍ବର ଦେଖିବା, in metabolism enzymes act as. ମେଟାବଲିଜିମରେ ଏନଜାଇମର କାମ କ'ଣ? ପ୍ରୋମୋଟର କି କାଟାଲିଷ୍ଟ କି ଅକ୍ସିଡାଣ୍ଟ କି ରିଡକ୍ଟାଣ୍ଟ? ଆନ୍ସର ଯେମାନଙ୍କୁ ଆସୁଛି କମେଣ୍ଟ ବକ୍ସ ଦେଖନ୍ତୁ। Enzymes act as the catalyst in formation of the metabolism. ଯୋଉ ବଡିରେ ଯୋଉ ଏନଜାଇମ୍ସ ଥାନ୍ତି ସେମାନେ କାଟାଲିଷ୍ଟ ହିସାବରେ, ଉତ୍ପ୍ରେରକ ହିସାବରେ ୟୁଜ ହୁଅନ୍ତି ମେଟାବଲିଜିମ ଫର୍ମେସନରେ। ତେବେ ଯିବା 19 ନମ୍ବର କ୍ୱେଶ୍ଚିନ୍କୁ। In which of the following states is located the Indian Astronomical Observatory? Indian Astronomical Observatory ବୁଝିପାରୁଛନ୍ତି? ଆଷ୍ଟ୍ରୋନୋମିକାଲ ଅବଜରଭେଟରୀ କେଉଁ ଷ୍ଟେଟ୍ରେ ଲୋକେଟେଡ୍ ଅଛି? Karnataka, UP, MP, J&K, ମାନେ ଜାମ୍ମୁ ଆଣ୍ଡ କାଶ୍ମୀର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଜାମ୍ମୁ ଆଣ୍ଡ କାଶ୍ମୀର। ଆନ୍ସର ଅଛି କମେଣ୍ଟ ବକ୍ସରେ ଲେଖି ଦେଖାନ୍ତୁ। ଆନ୍ସର ହେଇଯିବ ଡି, ଜାମ୍ମୁ ଆଣ୍ଡ କାଶ୍ମୀର। 19 ନମ୍ବର ଆନ୍ସର ହେଇଯିବ କ'ଣ ପିଲେ ନା ଡି। ଆମେ ଯିବା 20 ନମ୍ବର, ଆଜିର ଲାଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ପୁରା ରହିଛି ଇଜି। 20 ନା କ୍ୱେଶ୍ଚିନ୍ ନମ୍ବର 20, ସବୁବେଳେ ଚକୋଲେଟ୍ କ୍ୱେଶ୍ଚିନ୍ ମୁଁ ଆଣେ। The Indian celebrated the Independence Day for the first time on କେବେ? 26 January 50, 26 January 1930, 26 January 1931, 15th August 1947. ତେବେ ଏଠି ଆନ୍ସର କ'ଣ ହେଇଯିବ ପିଲେ? ଯେଉଁମାନଙ୍କୁ ଆନ୍ସର ଅଛି କମେଣ୍ଟ ବକ୍ସରେ କରିକି ଦେଖାନ୍ତୁ। ଆନ୍ସର ହେଇଯିବ 20 C, sorry, 26th of January 1930. କ'ଣ ପାଇଁ ନା ଲାହୋର ରିଜଲ୍ୟୁସନ ଯେଉଁ ନିଆଯାଇଥିଲା 1929ରେ ଡିସେମ୍ବରରେ, ସେଇ ହିସାବରେ କୁହାଯାଇଥିଲା କି ଜାନୁଆରୀ 26 1930କୁ ଆମେ ପ୍ରଥମେ ରାଭି ନଦୀ କୂଳରେ ପତାକା ଉତ୍ତୋଳନ କରିକି ସେମାନେ ଯେଉଁ ଅରଡ଼ ଚିତ୍ର ଯେଉଁ ପତାକାରେ ଅଛି ତ ସେଇଠି ସେମାନେ କରିଥିଲେ। INC member ମାନେ କଂଗ୍ରେସ ତରଫରୁ କରାଯାଇଥିଲା। ଭାରତ ସ୍ୱାଧୀନତା ସେଇ ଦିନକୁ ମନା ହେଇଥିଲା। ତେଣୁକରି ସେଟାକୁ ମନେ ରଖିବା ପାଇଁ ଜାନୁଆରୀ 26 1950କୁ ଆମେ ସାଧାରଣତନ୍ତ୍ର ଦିବସ ଭାବେ ମଧ୍ୟ ପାଳନ କଲୁ। ଜାନୁଆରୀ 26କୁ ପ୍ରତିବର୍ଷ ଆମେ ରିପବ୍ଲିକ ଡେ କରୁଛେ। ବୁଝିପାରୁଛନ୍ତି? ଯେହେତୁ 15 ଅଗଷ୍ଟ ଆମର ରିଅଲ ଇଣ୍ଡିପେଣ୍ଡେନ୍ସ ହେଇଗଲା। ତେବେ ଜାଣିଲେ 20ର ବି ହେଲା ଆନ୍ସର। ଯେଉଁମାନେ ଜଣା ନଥିଲା ଇନଫର୍ମେସନ ଜଣା ରହିଲା। ତେବେ ଏଇ ସେସନକୁ ସମେତ ସବୁଦିନ ଆସି ଦେଖୁଥିବାରୁ, ବହୁତ ବହୁତ ଲାଇକ୍ କରୁଥିବାରୁ ଏବଂ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟରେ ଲେଖିବେ ଯଦି କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଥାନ୍ତି, କମେଣ୍ଟରେ ଲେଖିବେ ଯଦି ଆଉ କିଛି କ୍ୱେଶ୍ଚିନ୍ସ ଆଉ କେଉଁ ଭେରାଇଟିଜ୍ ଆଡ୍ କରିବାକୁ ଚାହୁଁଥାନ୍ତି ଏବଂ ଏକ୍ଜାମରେ ପଡ଼ୁଛି କିମ୍ବା ମୋ ଦ୍ୱାରା ସ୍କିପ୍ ହେଇଯାଉଛି, ମୋତେ ହେଲ୍ପ କରିବେ। ଆମେ ସମସ୍ତେ ମିଶି ଆଗକୁ ବଢ଼ିବା। ଆନ୍ସର ଜାଣିବାକୁ ଥିଲେ ଆପ୍ଲିକେସନରେ ଯାଇକି ଭିଡ଼ିଓ ଦେଖି ସାରିଲା ପରେ PDF ମଧ୍ୟ ଚାହିଁଲେ ଫ୍ରି କୋର୍ସ ଅଣ୍ଡରରେ ଯଦି ବାଇ କରିଥିବେ ଫ୍ରି କୋର୍ସ ₹0ରେ ତେବେ ଦେଖିପାରିବେ। ତେବେ ଆଜି ପାଇଁ ଏଇଠି ରହୁଛି। କାଲି ଆସିବେ ଡେ 29 ନେଇକି। Thank you for watching.